ପଦ୍ମ ସର୍ବାଙ୍ଗସନ। ପ୍ରଥମେ ଆସନ ଉପରେ ପଦ୍ମାସନରେ ବସନ୍ତୁ। ଦୁଇ ହାତକୁ ଦୁଇ ପାର୍ଶ୍ୱକୁ ଆଣି ଭରା ଦେଇ ଆସ୍ତେ ଆସ୍ତେ ପଛକୁ ଢଳି ଯାଆନ୍ତୁ। ପଦ୍ମାସନ ଅବସ୍ଥାରେ ରହି ଚିତ୍ ହୋଇ ଶୋଇଯାଆନ୍ତୁ। ଦୁଇ ହାତର ସାହାଯ୍ୟ ନେଇ ଅଣ୍ଟାଠାରୁ ଆସ୍ତେ ଆସ୍ତେ ଗୋଡ଼କୁ ଉପରକୁ ଉଠାନ୍ତୁ। ପଦ୍ମାସନକୁ ଖୋଲନ୍ତୁ ନାହିଁ। ଏହିପରି ଅବସ୍ଥାରେ 10ରୁ 20 ସେକେଣ୍ଡ ରହିବା ପରେ ଧୀରେ ଧୀରେ ଗୋଡ଼କୁ ପୂର୍ବ ସ୍ଥିତିକୁ ଆଣନ୍ତୁ। ପଦ୍ମାସନରେ ଥାଇ ସିଧା ହୋଇ ବସନ୍ତୁ। ଉପକାରିତା: ଏହାଦ୍ୱାରା ପିଠିତଳ ମାଂସପେଶୀ ଶକ୍ତ ହୁଏ ଏବଂ ମେରୁଦଣ୍ଡ ନମନୀୟ ହୋଇଥାଏ। ପେଟ ଓ ପାଚନ ଅଙ୍ଗ ମାଲିସ ହେବାରୁ ବାୟୁ ଓ କୋଷ୍ଠକାଠିନ୍ୟ ଦୂର ହୁଏ। ସାବଧାନତା: ଉଚ୍ଚ ରକ୍ତଚାପ, ସାଇଟିକା ଓ ସ୍ଲିପ୍ ଡିସ୍କ ପରି ଅତ୍ୟଧିକ ପିଠି ପୀଡ଼ା ଥିଲେ ଏହି ଆସନ କରିବା ଅନୁଚିତ।